ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତିରୁମାଲା ତିରୁପତିରେ ସମସ୍ତ କର୍ମଚାରୀ ହିନ୍ଦୁ ହେବା ଜରୁରୀ, ଏଭଳି ବୟାନ ଦେଇଛନ୍ତି ଟିଟିଡି ବୋର୍ଡର ନୂତନ ଅଧ୍ୟକ୍ଷ। ବିଦା ହେବେ କି ତିରୁମାଲାରେ କାର୍ଯ୍ୟରତ ଥିବା ଅନ୍ୟ ଧର୍ମର କର୍ମଚାରୀ? ମନ୍ଦିରରେ ରହିବେ ନା ଅନ୍ୟ ବିଭାଗକୁ ପରିବର୍ତ୍ତନ ହେବେ? ଏସବୁ ପ୍ରସଙ୍ଗରେ ନାଇଡୁଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ତିରୁମାଲା ମନ୍ଦିରରେ ଲଡୁ ପ୍ରସାଦ ବିବାଦକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଟିଟିଡି ବୋର୍ଡର ନୂତନ ଅଧ୍ୟକ୍ଷ ବିଆର୍ ନାଇଡୁ ବଡ଼ ବୟାନ ଦେଇଛନ୍ତି। ଭଗବାନ ଭେଙ୍କଟେଶ୍ୱର ନିବାସ ତିରୁମାଲାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ହିନ୍ଦୁ ହେବା ଜରୁରୀ ବୋଲି ସେ କହିଛନ୍ତି। ଏଥିରେ ଅନେକ ପ୍ରସଙ୍ଗ ରହିଛି, ଯାହା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଏନେଇ ସେ ଶ୍ରୀ ନାଇଡୁଙ୍କ ସହ ଆଲୋଚନା କରିବେ। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ତିରୁମାଲାରୁ ବିଦା ହେବେ କି ଅଣହିନ୍ଦୁ କର୍ମଚାରୀ? ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟାରେ 158 ପାର ମୃତ୍ୟୁ ସଂଖ୍ୟା। 28 ବର୍ଷରେ ଭାଲେନ୍ସିଆରେ ସବୁଠୁ ଅଧିକ ବର୍ଷା, 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଦୀପାବଳି ପରେ ଦିଲ୍ଲୀର ଏକ୍ୟୁଆଇ 400 ପାର। ବିଷାକ୍ତ ଧୂଆଁ ବଳୟରେ ଦିଲ୍ଲୀ। ଯମୁନା ନଦୀରେ ବିଷାକ୍ତ ଫେଣ ବଢ଼ାଇଲା ଚିନ୍ତା। ଟିଟିଡି ବୋର୍ଡର ନୂତନ ଅଧ୍ୟକ୍ଷଙ୍କ ବଡ଼ ବୟାନ, ତିରୁମାଲାରେ ସମସ୍ତ କର୍ମଚାରୀ ହିନ୍ଦୁ ହେବା ଉଚିତ। ନାଇଡୁଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଭାରତ ପ୍ରତି ବଢୁଛି ଚୀନର ଈର୍ଷା। ଚୀନା ବ୍ରିଜରେ ଡ୍ରାଗନର ଖରାପ ନଜର। ଭାରତ ପାଇଁ ଚିନ୍ତାର କାରଣ ପାକିସ୍ତାନର ଗୁଇନ୍ଦାଗିରି। ବୟସ ବିବାଦରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଆରମ୍ଭ ହୋଇଛି ରାଜନୈତିକ ବିବାଦ। ସତ୍ୟପାଠରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବେଲୁଚିସ୍ତାନରେ ଭୟଙ୍କର ବିସ୍ଫୋରଣ, 5 ଶିଶୁଙ୍କ ସମେତ 7 ମୃତ, 17 ଆହତ। ଇଆଇଡିରୁ ଏତେ ବଡ଼ ବିସ୍ଫୋରଣ ହୋଇଥିବା ସୂଚନା। ଦୀର୍ଘ 52 ବର୍ଷ ପରେ ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 158 ପାର, ଜାରି ରହିଛି ଉଦ୍ଧାର କାର୍ଯ୍ୟ। 28 ବର୍ଷରେ ଭାଲେନ୍ସିଆରେ ସବୁଠୁ ଅଧିକ ବର୍ଷା, ସରକାରୀ ପରିବହନ ସେବା ବାଧାପ୍ରାପ୍ତ। ମାଦ୍ରିଦ ଭାଲେନ୍ସିଆ ମଧ୍ୟରେ ଟ୍ରେନ୍ ସେବା ବାତିଲ। ସ୍ପେନ୍ରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା, ଭାସି ଯାଇଛି ଶହ ଶହ ଗାଡ଼ି। ସ୍ପେନ୍ରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି ପାଇଛି। ଦକ୍ଷିଣ ପୂର୍ବ ସ୍ପେନ୍ର ଭାଲେନ୍ସିଆ ସହରରେ ପରିସ୍ଥିତି ଗୁରୁତର ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ପାଣି ଘେରରେ। ସ୍କୁଲ, ମ୍ୟୁଜିୟମ୍ ଓ ଲାଇବ୍ରେରୀ ବନ୍ଦ ରହିଛି। ସ୍ପେନ୍ର ପୂର୍ବ ଓ ଦକ୍ଷିଣ ପ୍ରାନ୍ତରେ ମୂଷଳଧାରାରେ ବର୍ଷା ପରେ ଆସିଥିଲା ଭୟଙ୍କର ବନ୍ୟା। ହଠାତ୍ ବନ୍ୟା ଆସିବା ଦ୍ୱାରା ରାସ୍ତାରେ ଥିବା ଗାଡ଼ି ମଟର ଭାସି ଯାଇଥିଲା। ସହରର ଗଳିକନ୍ଦିରେ ନଦୀର ଭ୍ରମ ସୃଷ୍ଟି ହୋଇଥିଲା। ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଥିଲା। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଥିଲେ ସେନା ଓ ପୋଲିସ। ଏଥିପାଇଁ ହେଲିକପ୍ଟର ବ୍ୟବହାର କରିବାକୁ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା 158 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଅନେକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ପେନ୍ ସହରରେ ଏକ ଜରୁରୀକାଳୀନ କମିଟି ଗଠନ ହୋଇଛି। ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଜେଜ୍ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। 1972 ବନ୍ୟାରେ 150 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଦିଲ୍ଲୀ ପ୍ରଦୂଷଣ ସ୍ତର। ଦୀପାବଳି ପରେ ବିଷାକ୍ତ ବାୟୁରେ ଛାଇ ହୋଇ ରହିଛି ରାଜଧାନୀ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଦେଖାଦେଲାଣି ସମସ୍ୟା। ରେଡ୍ ଜୋନ୍ରେ 8 ମନିଟରିଂ ଷ୍ଟେସନ। ପ୍ରଦୂଷଣ ନିୟମ ଉଲ୍ଲଂଘନରେ ଆଦାୟ ହୋଇଥିଲା 47 କୋଟି ଜରିମାନା। ହେଲେ ଦୀପାବଳିରେ ନିୟମ ଫୁ। ଦୀପାବଳି ପରେ ଚିନ୍ତା ବଢ଼ାଇଛି ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ସକାଳୁ ସକାଳୁ ବିଷାକ୍ତ ବାୟୁରେ ଛାଇ ହୋଇ ରହିଛି ରାଜଧାନୀର ବିଭିନ୍ନ ସ୍ଥାନ। ଧୂଆଁ ଧୂଆଁ ହୋଇଯାଇଛି ଦିଲ୍ଲୀ ଏନ୍ସିଆର୍ ଆକାଶ। ବିପଜ୍ଜନକ ଖସିଛି ବାୟୁର ଗୁଣବତ୍ତା ସ୍ତର। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ ଅନୁସାରେ ଶୁକ୍ରବାର ସକାଳେ ଇଣ୍ଡିଆ ଗେଟ୍ ସମେତ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ମାନ 400ର ନିକଟତର ହୋଇଛି। ଗୁରୁବାର ଦୀପାବଳି ପାଳନ ପରେ ବିଭିନ୍ନ ସ୍ଥାନରେ ଏକ୍ୟୁଆଇ ନିମ୍ନ ସ୍ତରରୁ ଅତି ନିମ୍ନ ସ୍ତରକୁ ଯାଇଥିବା ବେଳେ ଏହାକୁ ନେଇ ପରିବେଶବିତ୍ଙ୍କର ଚିନ୍ତା ବଢ଼ିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ, ସେଥିପ୍ରତି ନଜର ରଖାଯାଇଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବାବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଥିଲା। କହି ରଖୁଛୁ ଯେ ଦୀପାବଳି ଦିନ ଦିଲ୍ଲୀ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ ରାଜଧାନୀରେ ବାଣ ଉପରେ କଟକଣା ଲଗାଇବା ପାଇଁ 377ଟି ଟିମ୍ ଗଠନ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ରାଜଧାନୀରେ ବାଣ ନ ଫୁଟାଇବାକୁ ସୁନିଶ୍ଚିତ କରିବା। ଏହା ସତ୍ତ୍ୱେ ଲୋକମାନେ ଦୀପାବଳିରେ ବାଣ ଫୁଟାଇଥିଲେ। ଫଳରେ ଦିଲ୍ଲୀର ପ୍ରଦୂଷଣ ସ୍ତର ବୃଦ୍ଧି ପାଇଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ଦିଲ୍ଲୀରେ 24 ଘଣ୍ଟାରେ ହାରାହାରି ପ୍ରଦୂଷଣ ବୃଦ୍ଧି ପାଇ ଏକ୍ୟୁଆଇ ସ୍ତର 359ରେ ପହଞ୍ଚିଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଟିଟିଡି ବୋର୍ଡର ନୂତନ ଅଧ୍ୟକ୍ଷଙ୍କ ବଡ଼ ବୟାନ, ତିରୁମାଲାରେ ସମସ୍ତ କର୍ମଚାରୀ ହିନ୍ଦୁ ହେବା ଉଚିତ। ଏନେଇ ନାଇଡୁଙ୍କ ସହ ଆଲୋଚନା କରିବେ ଟିଟିଡି ବୋର୍ଡର ଅଧ୍ୟକ୍ଷ ବିଆର୍ ନାଇଡୁ।
ତେବେ ତିରୁମାଲାରେ କାର୍ଯ୍ୟରତ ଥିବା ଅନ୍ୟ ଧର୍ମର କର୍ମଚାରୀଙ୍କ ବିଷୟରେ କ'ଣ ନିଷ୍ପତ୍ତି ନିଆଯିବ? ଅନ୍ୟ ଧର୍ମର ବ୍ୟକ୍ତିଙ୍କୁ କେଉଁ ବିଭାଗକୁ ପଠାଯିବ? ତିରୁମାଲାରେ ଆଉ ରହିବେନି କି ଅନ୍ୟ ଧର୍ମର କର୍ମଚାରୀ?
ଭଗବାନ ଭେଙ୍କଟେଶ୍ୱର ନିବାସ ତିରୁମାଲାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ହିନ୍ଦୁ ହେବା ଜରୁରୀ। ଏଭଳି ସୂଚନା ଦେଇଛନ୍ତି ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ବୋର୍ଡର ନୂତନ ଅଧ୍ୟକ୍ଷ ବିଆର୍ ନାଇଡୁ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ପ୍ରସଙ୍ଗରେ ସେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ କଥାବାର୍ତ୍ତା କରିବେ କି ତିରୁମାଲାରେ କାର୍ଯ୍ୟରତ ଥିବା ଅନ୍ୟ ଧର୍ମର କର୍ମଚାରୀଙ୍କ ବିଷୟରେ କ'ଣ ନିଷ୍ପତ୍ତି ନିଆଯିବ। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ବିଆର୍ ନାଇଡୁ କହିଥିଲେ ଯେ ତିରୁମାଲାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ହିନ୍ଦୁ ହେବା ଜରୁରୀ। ଏହା ମୋର ପ୍ରଥମ ପ୍ରୟାସ। ଏଥିରେ ଅନେକ ପ୍ରସଙ୍ଗ ରହିଛି ଯାହା ଉପରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏନେଇ ସେ ଶ୍ରୀ ନାଇଡୁଙ୍କ ସହ ଆଲୋଚନା କରିବେ। ଶ୍ରୀ ନାଇଡୁ ପ୍ରଭୁ ଭେଙ୍କଟେଶ୍ୱରଙ୍କ ବଡ଼ ଭକ୍ତ। ଟିଟିଡି ବୋର୍ଡର ଅଧ୍ୟକ୍ଷ ଭାବେ ଚୟନ କରାଯିବା ତାଙ୍କ ସୌଭାଗ୍ୟ ବୋଲି ସେ କହିଛନ୍ତି। ତାଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଥିବାରୁ ସେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅପରପକ୍ଷେ ସେ ପୂର୍ବତନ ଜଗନମୋହନ ରେଡ୍ଡୀଙ୍କ ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ୱାଇଏସ୍ଆର୍ କଂଗ୍ରେସ ସରକାର ଅଧୀନରେ ତିରୁମାଲାରେ ଅନେକ ଅନିୟମିତତା ଦେଖାଦେଇଥିଲା। ତେବେ ପୂର୍ବରୁ ତିରୁମାଲା ମନ୍ଦିରରେ ଲଡୁ ପ୍ରସାଦ ବିବାଦକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଏଥିପାଇଁ ଜଗନମୋହନ ରେଡ୍ଡୀ ସରକାର ଦାୟୀ ବୋଲି ବିଆର୍ ନାଇଡୁ କହିଥିଲେ।
ଭାରତ ପ୍ରତି ବଢୁଛି ଚୀନର ଈର୍ଷା। ଚୀନା ବ୍ରିଜ୍ରେ ଡ୍ରାଗନର ଖରାପ ନଜର। ପାକିସ୍ତାନ ଦ୍ୱାରା ଗୁଇନ୍ଦାଗିରି କରାଉଛି ଚୀନ। ଉଭୟ ଦେଶ ରଚୁଛନ୍ତି ଭାରତ ବିରୋଧୀ ଷଡ଼ଯନ୍ତ୍ର। ଭାରତ ପାଇଁ ଚିନ୍ତାର କାରଣ ପାଲଟିବ ପାକ୍ ଚୀନର ଗୁଇନ୍ଦାଗିରି।
ଭାରତ ବିରୋଧରେ ପାକିସ୍ତାନ ଓ ଚୀନର ଷଡ଼ଯନ୍ତ୍ର କମ୍ ହେବାର ନାଁ ଧରୁନି। ଦୁଇ ଦେଶ ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ଚୀନ ନିର୍ଦ୍ଦେଶରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଜମ୍ମୁ କାଶ୍ମୀରର ଚିନା ବ୍ରିଜ୍ ବିଷୟରେ ସୂଚନା ଏକାଠି କରିବାରେ ଲାଗିଛି। ପାକିସ୍ତାନ ଓ ଚୀନ ଗୁଇନ୍ଦା ଏଜେନ୍ସିର ତଥ୍ୟ ଏକାଠି ମାମଲା ଏବେ ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିପାରେ। କହି ରଖୁ ଯେ ଚିନାବ ବ୍ରିଜ୍ ରିଆସି ଓ ରାମବାନ ଜିଲ୍ଲାକୁ ଯୋଡୁଥିବା ରେଲୱେ ବ୍ରିଜ୍। ଏହା ଦୁନିଆର ସବୁଠାରୁ ଉଚ୍ଚ ରେଲୱେ ବ୍ରିଜ୍ ଭାବେ ପରିଚିତ। ନିକଟରେ ଏହି ବ୍ରିଜ୍ ଉପରେ ଟ୍ରାଏଲ୍ କରାଯାଇଥିଲା। ଭାରତୀୟ ରେଲୱେ କମାଲ ଦେଖାଇ କାଶ୍ମୀର ଘାଟିର ସଙ୍ଗଲଦାନରୁ ରିଆସି ପର୍ଯ୍ୟନ୍ତ ପ୍ରାୟ 46 କିଲୋମିଟର ମେମୁ ଟ୍ରେନ୍ ଉପରେ ପ୍ରଥମ ଥର ସଫଳ ପରୀକ୍ଷଣ କରାଯାଇଥିଲା। ଏଥିରେ ଦୁନିଆର ସବୁଠାରୁ ଉଚ୍ଚ ଚେନାବ ରେଳ ବ୍ରିଜ୍ ରହିଛି। ବ୍ୟାପକ ନିରୀକ୍ଷଣ କରିବା ପରେ 8ଟି କୋଚ୍ ଥିବା ମେମୁ ଟ୍ରେନ୍ର ସଫଳତାର ସହ ପରୀକ୍ଷଣ କରାଯାଇଛି। ଏହା ପ୍ରଥମ ପୁରା ଟ୍ରେନ୍ ଥିଲା ଯାହାକି ଚେନାବ ନଦୀ ଉପରେ ଦୁଗ୍ଧା ଓ ବକଲ ଷ୍ଟେସନ ଭିତରେ ଦୁନିଆର ସବୁଠାରୁ ଉଚ୍ଚ ଆର୍ଚ ରେଳ ବ୍ରିଜ୍କୁ ପାର କରିଥିଲା। ଏହି ରେଳଖଣ୍ଡରେ ରିଆସି, ବକଲ, ଦୁଗା ଓ ସାୱଲକୋଟ ଷ୍ଟେସନ ରିଆସି ଜିଲ୍ଲାରେ ରହିଛି।
ଝାଡ଼ଖଣ୍ଡ ନିର୍ବାଚନ ଟେନସନରେ ନେତା। ବୟସ ବିବାଦରେ ଫସିଲେ ସିଏମ୍ ହେମନ୍ତ ସୋରେନ। 5 ବର୍ଷରେ 7 ବର୍ଷ ବଢ଼ିଗଲା ବୟସ, 42ରୁ ହେଲେ 49 ବର୍ଷ। ସତ୍ୟପାଠରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଆରମ୍ଭ ହୋଇଛି ରାଜନୈତିକ ବିବାଦ। ସତ୍ୟପାଠରେ ସିଏମ୍ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ କରିଛି ବିରୋଧୀ ଦଳ।
ବୟସ ବିବାଦରେ ଫସିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତ ବାରହେତ ଆସନରୁ ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ସତ୍ୟପାଠରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଗତ 5 ବର୍ଷରେ ହେମନ୍ତ ସୋରେନଙ୍କ ବୟସ 7 ବର୍ଷ ବଢ଼ିଥିବା ତଥ୍ୟରୁ ଜଣାପଡ଼ିଛି। ଅର୍ଥାତ୍ 5 ବର୍ଷ ପୂର୍ବେ ତାଙ୍କୁ 42 ବର୍ଷ ହୋଇଥିବା ଉଲ୍ଲେଖ ହୋଇଥିବା ବେଳେ ଏବେ ବୟସ 49 ବର୍ଷ ବୋଲି ସତ୍ୟପାଠରେ ଉଲ୍ଲେଖ ହୋଇଛି। ହେମନ୍ତଙ୍କ ବୟସକୁ ନେଇ ଆସିଥିବା ତଥ୍ୟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଛନ୍ତି, ଏପରି ଭୁଲ ତଥ୍ୟ ଦେବା ସତ୍ତ୍ୱେ ହେମନ୍ତ ସୋରେନଙ୍କ ନାମାଙ୍କନ ରଦ୍ଦ ହେବା ଉଚିତ ନୁହେଁ, କାରଣ ଭୋଟର ଏହାର ଉଚିତ ଜବାବ ଦେବେ ଓ ତାଙ୍କୁ ହରାଇଦେବେ। ବିଜେପି ପ୍ରଦେଶ ଅଧ୍ୟକ୍ଷ ବାବୁଲାଲ ମରାଣ୍ଡି କହିଛନ୍ତି, ହେମନ୍ତ ସୋରେନ ସବୁବେଳେ ତ୍ରୁଟିପୂର୍ଣ୍ଣ ତଥ୍ୟ ସତ୍ୟପାଠରେ ଦାଖଲ କରିଥାନ୍ତି। ଏନେଇ ଆମେ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛୁ। ସେପଟେ ଏହାର ଜବାବରେ ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ କହିଛନ୍ତି, ଜେଏମ୍ଏମ୍ କିଛି ଲୁଚାଏ ନାହିଁ, ଆମେ ସବୁ ଦସ୍ତାବିଜ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛୁ। ସେତେବେଳେ ନିର୍ବାଚନ ଅଧିକାରୀ ଚୁପ୍ ବସିଥିବା ବେଳେ ଏବେ ବିଜେପି ନିଜେ ହାରୁଥିବା ଜାଣି ଷଡ଼ଯନ୍ତ୍ର କରିଛି। ବିଜେପିର ବହୁ ନେତା ଫର୍ଜି ଡିଗ୍ରୀ ଦାଖଲ କରିଥିବା ଆମେ ଜାଣିଛୁ ବୋଲି ସେ କହିଛନ୍ତି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।